ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କଟକ ଚାଉଳିଆଗଞ୍ଜରେ ନିଆରା ଢଙ୍ଗରେ କରାଯାଇଛି ଗଣତନ୍ତ୍ର ଦିବସ। ଆଜି 72 ତମ ଗଣତନ୍ତ୍ର ଦିବସ ଚାଉଳିଆଗଞ୍ଜରେ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ସାହିର ସମସ୍ତ ଘର ସାମ୍ନାରେ ତ୍ରିରଙ୍ଗା ପତାକା ଦେଖିବାକୁ ମିଳିଥିଲା। ସାହି ଛକରେ 500ରୁ ଉର୍ଦ୍ଧ୍ୱ ଲୋକେ ଏକାଠି ହୋଇ ପତାକା ଉତ୍ତୋଳନ କରିଥିଲେ। ସମୂହ ତ୍ରିରଙ୍ଗା ଧରି ପଦଯାତ୍ରା କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ମହେଶ ପାତ୍ରଙ୍କ ସହ ଚନ୍ଦନ, ଓଡ଼ିଶା ପ୍ଲସ୍।
ଟିକେ ପ୍ଲିଜ, ଟିକେ ସେଇଠୁ ଆଉ ହବନି।
ଆମେ କାର୍ଯ୍ୟକ୍ରମ ସରିଲା ପରେ ମୁଁ ବର୍ତ୍ତମାନ ଆମର ବଡ଼
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।